ପିପିଲି ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ସଜବାଜ। ପ୍ରତାପ ଦେବଙ୍କୁ ମିଳିଲା ପର୍ଯ୍ୟବେକ୍ଷକ ଦାୟିତ୍ୱ। ମହାରଥୀଙ୍କର ପୁଅ ରୁଦ୍ର କହିଲେ, ମାଟିର ଉନ୍ନତି ପାଇଁ ସବୁବେଳେ କାମ କରିବାକୁ ପ୍ରସ୍ତୁତ, ଦଳ ଯାହା ନିଷ୍ପତ୍ତି ନେବ ମାନିନେବେ। ସେପଟେ ପତ୍ନୀ ପ୍ରତିଭା ମହାରଥୀ କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ। ଏକାମ୍ର କ୍ଷେତ୍ର ଉନ୍ନତିକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିଛି ଖୋଦେଇ। ଶୁକସାରୀ ମନ୍ଦିର ନିକଟରେ ମାଟି ତଳୁ ଉଦ୍ଧାର ହେଲା ଦଶମ ଶତାବ୍ଦୀର ପାର୍ଶ୍ୱ ମନ୍ଦିର। ପୁରା ମନ୍ଦିରକୁ ଖୋଳି ବାହାର କରିବ ଏସ୍ଆଇ। ରାଷ୍ଟ୍ରପତିଙ୍କର ରାଜକୀୟ ଜୀବନଶୈଳୀ ଚର୍ଚ୍ଚାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସିକ୍ରେଟ ମହଲ। 170 ଏକର ଜମି ଉପରେ ରହିଛି ପୁଟିନ ପ୍ୟାଲେସ୍। ମହଲରେ ରହିଛି ସିନେମା ଘର, ସ୍ପା, କେସିନୋ ଏବଂ ମଦ ଭଣ୍ଡାର। ପୁଣି ରାଜ୍ୟରେ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଆଜି 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ। ଫେବୃଆରୀ 10 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ଡୋଜ୍ ଟିକାକରଣ ସାରିବାକୁ ଟାର୍ଗେଟ। ଶ୍ରୀମନ୍ଦିର ରାଜନଅରରେ ପାରମ୍ପରିକ ପୌଷ ପୂର୍ଣ୍ଣମୀ ପର୍ବ। ଗଜପତି ମହାରାଜଙ୍କର ମୁଦିରସ୍ତଙ୍କ ସମ୍ପୂର୍ଣ୍ଣ ହେଲା ଶାଢ଼ୀ ବନ୍ଧା ନୀତି। ଠାକୁର ରାଜାଙ୍କ ଅନୁପସ୍ଥିତିରେ ରଥରେ କରିବେ ଛେରା ପହଁରା।